ଆଜି ଅଶୋକାଷ୍ଟମୀ, ସେଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଶ୍ରୀ ରାମେଶ୍ୱରଙ୍କୁ ଭେଟିବାକୁ ରୁକୁଣା ରଥରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଯାତ୍ରା। ରୁକୁଣା ରଥରେ ବସି ଭକ୍ତଙ୍କୁ ଦର୍ଶନ ଦେବା ସହିତ ରାମେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି ରାଜାଧିରାଜ ପ୍ରଭୁ ଶ୍ରୀଲିଙ୍ଗରାଜ। ଗତକାଲିଠୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା ରଥ। 60ରୁ ଅଧିକ କାରିଗର ରଥକୁ ଦେଇଥିଲେ ଭିନ୍ନ ସ୍ପର୍ଶ।
ରୁକୁଣା ରଥ ଯେଉଁ ଉଦ୍ଦେଶ୍ୟରେ ହୁଏ, ମହାପ୍ରଭୁ ଲିଙ୍ଗରାଜ ଥରେ ମନ୍ଦିର ଭିତରକୁ ବାହାରକୁ ଆସିବେ, ସମସ୍ତ ସାଙ୍ଗରେ ମିଶିବେ, ସମସ୍ତଙ୍କୁ ଦେଖିବେ, ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଇଏ ସମସ୍ତ କଥାକୁ ନିଶ୍ଚିତ ଭାବରେ ଆଜି ସମସ୍ତେ ପ୍ରାପ୍ତ ହୁଅନ୍ତୁ, ସେ ଦିବ୍ୟ ଦର୍ଶନଠୁ ଆରମ୍ଭ କରିକି ସେ ଦିବ୍ୟ କରୁଣାର ପ୍ରବାହକୁ, ସେତିକି ସମସ୍ତଙ୍କ ପାଇଁ ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ।
ତେଣୁ ପ୍ରଭୁଙ୍କର ଆଶୀର୍ବାଦ ହଉ, ଆମେ ଟିକେ ଦର୍ଶନ କରିକି ଯିବୁ। ସମସ୍ତେ ଆଜି ଅଛନ୍ତି ଆଉ ସବୁ ଶାନ୍ତି ଶୃଙ୍ଖଳାର ସହିତ ସବୁ ଜିନିଷ ବ୍ୟବସ୍ଥା ହେଇଛି। ବିଏମ୍ସିକୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ବିଏମ୍ସି ମଧ୍ୟ ତା ଦାୟିତ୍ୱ ଭଗବାନଙ୍କ ଦୟାରୁ ସୁଚାରୁ ରୂପେ କରୁଛି। ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସମସ୍ତେ ବହୁତ ଭଲରେ କରୁଛନ୍ତି। ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆଶା କରାଯାଉଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସକାଳ ଧୂପଠୁ ଆରମ୍ଭ କରି ଯାତ୍ରା ପୂଜା ସବୁ ନୀତିକାନ୍ତି ବିଳମ୍ବିତ ହେବାରୁ ବିଳମ୍ବିତ ହୋଇଥିଲା ରଥଟଣା। ସକାଳ 10ଟା 45ରୁ 11ଟା 45 ମଧ୍ୟରେ ରଥ ପହଣ୍ଡି ବିଜେ ଅନୁଷ୍ଠିତ ହେବାକୁ ନୀତି ନିର୍ଘଣ୍ଟ ହୋଇଥିବା ବେଳେ ପାଖାପାଖି 12ଟା 30 ସମୟରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ପରେ ପରେ ରଥରେ ପୂଜା ପାଇଥିଲେ ପ୍ରଭୁ ଲିଙ୍ଗରାଜ, ଶକ୍ତି ସ୍ୱରୂପିଣୀ ମା ରୁକ୍ମିଣୀ ଏବଂ ପ୍ରଭୁ ବାସୁଦେବ। ରଥାରୂଢ଼ ବାବା ଲିଙ୍ଗରାଜଙ୍କ ଦର୍ଶନ କରି ବିଭୋର ହୋଇଛନ୍ତି ଭକ୍ତ। ଘଣ୍ଟ ଘଣ୍ଟା, ହୁଳୁହୁଳି ଓ ନୃତ୍ୟର ଆସରରେ ପ୍ରକମ୍ପିତ ହୋଇଥିଲା ପ୍ରଭୁ ଲିଙ୍ଗରାଜଙ୍କ ପୀଠ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ମୋର ବହୁତ ଦିନର ଆଶା ଥିଲା, ମୁଁ କେବେ ଭୁବନେଶ୍ୱରରେ ରହିକି ମୁଁ କେବେ ମାନେ ଠାକୁରଙ୍କର ରୁକୁଣା ରଥ ଦେଖିନଥିଲି, କିନ୍ତୁ ଆଜି ଦେଖିକି ମାନେ ମୋ ଦେହ ଶୀତ ମୁଣ୍ଡ ଶୀତେଇ ଉଠୁଛି। ତେଣୁକରି ମୁଁ କ'ଣ ବି ଠାକୁରଙ୍କୁ କହିବି, ତାଙ୍କ ବିଷୟରେ କିଛି ବର୍ଣ୍ଣନା କରିହେବନି କିଛି, କିନ୍ତୁ ମୋ ଭାବ ତାଙ୍କ ପାଇଁ ହିଁ ବହୁତ। ମୁଁ
ଆମେ ବଞ୍ଚିକି ବୈକୁଣ୍ଠ ପ୍ରାପ୍ତି କରିସାରିଛୁ। ମୋ ପାଟିରେ ଆଉ ଭାଷା ନାହିଁ, ମୁଁ ଭାବବହୁଳ ହେଇଯାଉଛି। ଠାକୁର ଏହି କୃପା ମୋ ଉପରେ କରିଥାଉ, ମହାପ୍ରଭୁ ଜଗନ୍ନାଥ ବି ଏହି କୃପା ମୋ ଉପରେ କରିଥାନ୍ତୁ, ଲିଙ୍ଗରାଜ ମହାପ୍ରଭୁ ବି ଏହି କୃପା ମୋ ଉପରେ କରିଥାନ୍ତୁ। ଏମିତି ନାଚି ନାଚି ଆମର ଜୀବନ ଯାଉ। ଏହି ଶୃଙ୍ଗାର ଆମେ କରିଥାଉ ସବୁବେଳେ, ଦାସ ଦାସୀଙ୍କର ହିସାବରେ ଠାକୁରଙ୍କ ପାଖରେ ରହୁ।
ରୁକୁଣା ରଥଯାତ୍ରାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା କମିଶନରେଟ୍ ପୋଲିସ। ସୁରକ୍ଷା ପାଇଁ 2 ଜଣ ଡିସିପି ଓ 3 ଜଣ ଅତିରିକ୍ତ ଡିସିପିଙ୍କ ସହ 16 ପ୍ଲାଟୁନ୍ ଫୋର୍ସ ଜଗି ରହିଥିଲେ। ସେପଟେ ଭୁବନେଶ୍ୱର ମହାନଗର ନିଗମ, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ୱାଟକୋ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ଓ ହେମନ୍ତଙ୍କ ସହ ଶୁଭଜିତ ଜେନା ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।